ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ପିସିସିର ଯେଉଁ ସିଏଲ୍ପି ଚୟନରେ ଆପଣ ଗୋଟେ ଦେଖିବେ ଯେ ବହୁତ ଭାବି ଚିନ୍ତିକରି ନେତା ଚୟନ କରାହେଇଛି। ଯେହେତୁ ଭାରତୀୟ ଜନତା ପାର୍ଟି ମୋହନ ଚରଣ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରିଛି ଏବଂ ମୋହନ ବାବୁ ହେଉଛନ୍ତି କେନ୍ଦୁଝର ଆଦିବାସୀ ନେତା। କେଉଁଝର, ମୟୂରଭଞ୍ଜ ଏଇ ଯେଉଁ ଆଦିବାସୀ ବହୁଳ ଅଞ୍ଚଳ, ଏଥିରେ ବିଜେପିର ଦବଦବା ଅଛି। କିନ୍ତୁ କୋରାପୁଟ ଏବଂ ଦକ୍ଷିଣ ଓଡ଼ିଶା, ସେଇଠି କଂଗ୍ରେସ ଭଲ କରିଛି। କଂଗ୍ରେସ ଯେଉଁ 14ଟି ଆସନ ପାଇଛି, ସେଥିରୁ ପ୍ରାୟ ସବୁଗୁଡ଼ିକ ଆସନ ସୁନ୍ଦରଗଡ଼, କୋରାପୁଟ ଏବଂ ଦକ୍ଷିଣ ମାନେ ଗଞ୍ଜାମର ଆସନ ଗୁଡ଼ିକ ପାଇଛି କଂଗ୍ରେସ। ତେଣୁ ରାମଚନ୍ଦ୍ର କଡ଼ାମକୁ, ପଟାଙ୍ଗୀ ବିଧାୟକଙ୍କୁ ଯେତେବେଳେ ବିଧାୟକ ଦଳ ନେତା କରାହେଉଛି, ସେଠି ଗୋଟେ ସଂକେତ ଦିଆହେଉଛି ଯେ ଆଦିବାସୀ ଭୋଟକୁ ଏବଂ ଆଦିବାସୀ ସମର୍ଥନକୁ କଂଗ୍ରେସ ଗୁରୁତ୍ୱର ସହିତ ନେଉଛି। ତିନି ଜଣ ନେତା ଥିଲେ, ସିନିୟର ନେତା, ଯେଉଁମାନଙ୍କୁ ନାଁ କନସିଡ଼ର କରାଯାଇ ପାରିଥାନ୍ତା: ତାରାପ୍ରସାଦ ବାହିନୀପତି ଜୟପୁରରୁ, ରମେଶ ଜେନା ଏବଂ ରାମଚନ୍ଦ୍ର କଡ଼ାମ। ରାମଚନ୍ଦ୍ର କଡ଼ାମ ତିନିଥର ଆସିଛନ୍ତି, ରମେଶ ଜେନା ବି ବୋଧେ ତିନିଥର ଏବଂ ତାରା ବାହିନୀପତି ମଧ୍ୟ ତିନିଥରର ବିଧାୟକ। ସେଇ ଦୃଷ୍ଟିରୁ ଦେଖିଲେ 1995ରେ ପ୍ରଥମେ ବୋଧେ ଆସିଥିଲେ ରାମଚନ୍ଦ୍ର କଡ଼ାମ ବିଧାନସଭାକୁ। ତେଣୁ ସିନିୟରିଟି ତାଙ୍କର ଅଛି ଏବଂ ଆଦିବାସୀ ନେତା। ତେଣୁ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ କଂଗ୍ରେସ ତାର ଯେଉଁ କୋର୍ ଭୋଟ ବ୍ୟାଙ୍କ, ଆଦିବାସୀ, ଦଲିତ ଏବଂ ମାଇନରିଟି, ସଂଖ୍ୟାଲଘୁ, ଏଇ ଭୋଟକୁ ଆଖି ଆଗରେ ରଖିକରି ନିଜକୁ ପୁଣି ଥରେ ରିଷ୍ଟ୍ରକ୍ଚର କରିବାର ଚେଷ୍ଟା କରୁଛି। ସେଇ ଦୃଷ୍ଟିରୁ ଦେଖିଲେ ଏଇଟା ହେଉଛି ପ୍ରଥମ ଉଦ୍ୟମ, ରାମଚନ୍ଦ୍ର କଡ଼ାମକୁ ସିଏଲ୍ପି ନେତା କରିବା ଏବଂ ତାଙ୍କର ଡେପୁଟି ଭାବରେ ଅଶୋକ ଦାସଙ୍କୁ ରଖାହେଇଛି। ଅଶୋକ ବାବୁ ହେଉଛନ୍ତି ଉପକୂଳ ଓଡ଼ିଶାରେ ଜିତିଥିବା ଏକମାତ୍ର କଂଗ୍ରେସ ବିଧାୟକ। ଉପକୂଳ ଓଡ଼ିଶାରେ ଆଉ କେହି କଂଗ୍ରେସ ପ୍ରାର୍ଥୀ ଜିତି ନଥିବା ବେଳେ, ସୋଫିଆ ଫିରଦୋସ ଅବଶ୍ୟ ଅଛନ୍ତି କଟକରୁ, କିନ୍ତୁ ବାସୁଦେବପୁର ଆସନରୁ, ଯେଉଁ ଗୁରୁତ୍ୱପୂର୍ଣ୍ଣ ଆସନରୁ ସେ ଜିତିବା ଅଶୋକ ଦାସଙ୍କ ଏବଂ ଅଶୋକ ଦାସଙ୍କର ନେତୃତ୍ୱ ଉପରେ ମଧ୍ୟ ଆଗାମୀ ଦିନରେ ବହୁତ କଥା ନିର୍ଭର କରିବ କଂଗ୍ରେସରେ। କଂଗ୍ରେସର ଗୋଟେ ନବକଳେବର ହେବାର ଆବଶ୍ୟକତା ଅଛି ଏବଂ ମୁଁ ଭାବୁଛି ହୁଏତ ଆଉ ଅଳ୍ପ ସମୟ ପରେ କି ଆଜି କିମ୍ବା କାଲି ଭିତରେ ପିସିସି ମଧ୍ୟ ପୁନର୍ଗଠନ ହେଇଯାଇଥିବ ଏବଂ ପିସିସିରେ ମଧ୍ୟ ସେଇ ଛବି ଆପଣ ଦେଖିବାକୁ ପାଇବେ ଯେ ଆଦିବାସୀ ନେତୃତ୍ୱ ଉପରେ ସବୁଠୁ ଅଧିକ ଗୁରୁତ୍ୱାରୋପ କରାଯିବ। ତେଣୁ ଓଡ଼ିଶା ବର୍ତ୍ତମାନ ଏଆଇସିସି ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ହେବାକୁ ଯାଉଛି, କାରଣ ଆଗାମୀ ଦିନରେ ବିଜେଡ଼ି ଗୋଟେ ଅନିଶ୍ଚିତ ଭବିଷ୍ୟତ ଆଗରେ ଠିଆ ହେଇଛି ଏବଂ ବିଜେଡ଼ି ବିଜେପି ଭିତରେ ଯେଉଁ ସମ୍ପର୍କ, ସେଇଥିରେ ଯେତେ ମାନେ ପରାଜୟ ବିଜେଡ଼ି ହାରିବା ପରେ ମଧ୍ୟ ବିଜେପି ଏବଂ ବିଜେଡ଼ି ସମ୍ପର୍କ ଭିତରେ ଗୋଟେ ମାଧୁର୍ଯ୍ୟ ଏବେ ମଧ୍ୟ ଅଛି। ପ୍ରତି ମୁହୂର୍ତ୍ତରେ, ମାନେ ଗୋଟେ ମାସ ଭିତରେ, ଦେଢ଼ ମାସ ଶାସନ କରିବା ଭିତରେ ବିଜେପି ଏକାଧିକ ବାର ମୁଖ୍ୟମନ୍ତ୍ରୀଙ୍କୁ ପଠାଉଛି ନବୀନ ବାବୁକୁ ଭେଟିବା ପାଇଁ ପର୍ସନାଲି। ଯଦି ଆପଣ ଦେଖିବେ, ବୋଧେ କୌଣସି ଇତିହାସ, ରାଜନୈତିକ ଇତିହାସରେ କେବେ ଏମିତି ହେଇନଥିବ ଯେ ମୁଖ୍ୟମନ୍ତ୍ରୀ ଲିଡର ଅଫ୍ ଅପୋଜିସନକୁ ବାରମ୍ବାର ଭେଟିବାକୁ ତାଙ୍କ ଘରକୁ ଯିବେ। ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ବିଜେଡ଼ି ବିଜେପି ଭିତରେ ସମ୍ପର୍କ ତିକ୍ତ ହେଇନାହିଁ। ତେଣୁ ଆଜି ମଧ୍ୟ ଓଡ଼ିଶାରେ କଂଗ୍ରେସ ଯେଉଁ ତିକ୍ତ ବିରୋଧୀ ଦଳ, ଯେଉଁ ଆଗ୍ରେସିଭ ବିରୋଧୀ ଦଳର ଭୂମିକା କଂଗ୍ରେସକୁ ହିଁ ନିର୍ବାହ କରିବାକୁ ପଡ଼ିବ। ସେଇ ଦୃଷ୍ଟିରୁ ଦେଖିଲେ କଂଗ୍ରେସର ନୂଆ ନେତୃତ୍ୱ, ବିଧାୟକ ଦଳର ନୂଆ ନେତୃତ୍ୱ ରାମଚନ୍ଦ୍ର କଡ଼ାମଙ୍କ ହାତକୁ ଆସିଛି ଏବଂ ରାଜେନ ହିକ୍କା, another very strong face, ଯିଏ ଆସିଛନ୍ତି ସୁନ୍ଦରଗଡ଼ ଜିଲ୍ଲାରୁ, ତାଙ୍କୁ ଦାୟିତ୍ୱ, ତାଙ୍କୁ ମୁଖ୍ୟ ସଚେତକ କରାହେଇଛି। ତେଣୁ ପୁରାପୁରି ମୁଁ ଭାବୁଛି ଯେ ଯେଉଁଟା କୋର୍ ଭୋଟ ବ୍ୟାଙ୍କ କଂଗ୍ରେସର, ସେଇ କୋର୍ ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଆଣିବା ଏବଂ ଆହୁରି ତାକୁ ଶକ୍ତିଶାଳୀ କରିବା, ଏଇ ଭୂମିକାଟା କଂଗ୍ରେସ ଆଗାମୀ ଦିନରେ ନେବାକୁ ଯାଉଛି। ତେବେ ତାରା ବାହିନୀପତି ୟାକୁ ନେଇକରି କେମିତି ରିଆକ୍ଟ କରିବେ, ସେଇଟା ଗୋଟେ ବଡ଼ ପ୍ରଶ୍ନ। କାରଣ ତାରା ବାହିନୀପତି ଭାବୁଥିଲେ ଯେ ଏଇଟା ମାନେ ସେ ସିଏଲ୍ପି ନେତା ହେବା ତାଙ୍କର ନ୍ୟାଚୁରାଲ ରାଇଟ୍ସ। କିନ୍ତୁ ଯେହେତୁ ବିଜେପି ମୁଖ୍ୟମନ୍ତ୍ରୀ ଆଦିବାସୀ ବର୍ଗରୁ ଆସିଛନ୍ତି, ତେଣୁ କଂଗ୍ରେସ ବିଧାୟକ ଦଳ ନେତା କୁ ଯଦି ଉଚ୍ଚ ବର୍ଗରୁ ଅଣା ହେଇଥାନ୍ତା, ତାହେଲେ ସେଇଟାକୁ ନେଇକରି ଗୋଟେ ପ୍ରଶ୍ନ ଉଠିଥାନ୍ତା ଏବଂ ସେଇଠି କଂଗ୍ରେସ ଗୋଟେ ସ୍କୋର ପଛରେ ରହିଥାନ୍ତା। କଂଗ୍ରେସ ରାମଚନ୍ଦ୍ର କଡ଼ାମକୁ ନିର୍ବାଚିତ କରିକରି ଗୋଟେ ମେସେଜ ଦେଇଛି ଯେ କଂଗ୍ରେସ ସମାନ ଭାବରେ ବିଜେପିର ଯେଉଁ ଆଦିବାସୀ କାର୍ଡ଼ ଅଛି, ତାକୁ କାଉଣ୍ଟର କରିବା ପାଇଁ ପ୍ରସ୍ତୁତ। ଶରତ ବାବୁ, ଦେଖନ୍ତୁ, ଶରତ ବାବୁ ଦ୍ୱିତୀୟ ଥର ପିସିସି ସଭାପତି ଦାୟିତ୍ୱ ନେଇଥିଲେ, କିନ୍ତୁ ଦଳକୁ ପରିଚାଳନା କରିବାରେ ଏବଂ ବିଶେଷ କରି ନିର୍ବାଚନ ପରିଚାଳନାରେ ସେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଲେ। ଯଦି ଶରତ ପଟ୍ଟନାୟକ ଟିକେ ଭଲ କରି ଚେଷ୍ଟା କରିଥାନ୍ତେ, ତାହେଲେ କଂଗ୍ରେସ ଅତି କମ୍ରେ 25ଟି ଆସନ ପାଇଥାନ୍ତା, ଆଉ 10ଟି ଆସନ ନିଶ୍ଚୟ ମିଳିଥାନ୍ତା କଂଗ୍ରେସକୁ। କାରଣ ଯେଉଁ ଭଳିଆ ସ୍ଥିତିରେ ସେମାନେ 14ଟି ଆସନ ପାଇଛନ୍ତି, ବିନା ପରିଶ୍ରମରେ, ବିନା ଉଦ୍ୟମରେ, ବିନା ପ୍ରଚାରରେ, ବିନା ଅର୍ଥ ଖର୍ଚ୍ଚରେ କଂଗ୍ରେସକୁ 14ଟି ଆସନ ମିଳିଛି। ଆଉ ଟିକିଏ ପରିଶ୍ରମ କରିଥିଲେ କଂଗ୍ରେସ ଅତି ସହଜରେ ଆଉ 10ଟି ଆସନ ଜିତି ପାରିଥାନ୍ତା। ଶରତ ପଟ୍ଟନାୟକ ନିଜେ ନୂଆପଡ଼ାରୁ ଜିତିବାର କୌଣସି ଆବଶ୍ୟକତା ନଥିଲା। ତାପରେ ଏମିତି କିଛି ଲୋକଙ୍କୁ ଟିକେଟ୍ ଦିଆହେଲା ଯେଉଁମାନଙ୍କର କଂଗ୍ରେସ ଦଳ ପ୍ରତି ବିଶେଷ କିଛି ଅବଦାନ ନଥିଲା। ଆପଣ ଯେତେବେଳେ ଦେଖୁଛନ୍ତି ଯେ ହାରିବାଟା ଯଦି ଥୟ, ତାହେଲେ ଯେଉଁ କଂଗ୍ରେସ କର୍ମୀମାନେ ସବୁଠୁ ଅସୁବିଧା ସମୟରେ କଂଗ୍ରେସ ଦଳରେ ରହିକରି କଂଗ୍ରେସ ପାଇଁ କାମ କରୁଛନ୍ତି, ଆପଣ ସେମାନଙ୍କୁ ଟିକେଟ୍ ନ ଦେଇକରି ଆପଣ ଅନାମଧେୟ ଲୋକମାନଙ୍କୁ ଟିକେଟ୍ ଦେଲେ, ମନ ଇଚ୍ଛା ଆମଦାନୀ କରା ନେତାମାନଙ୍କୁ ଟିକେଟ୍ ଦେଲେ, ଯାହାଫଳରେ ଦଳ ଭିତରେ ଅସନ୍ତୋଷ ବଢ଼ିଲା। ଏବଂ ଶରତ ବାବୁ ନିଜେ ଯାଇକରି ନୂଆପଡ଼ାରୁ ଲଢ଼ିଲେ, ଯେଉଁଥିରେ ସେ ତୃତୀୟ କିମ୍ବା ଚତୁର୍ଥ ସ୍ଥାନକୁ ଚାଲିଗଲେ। ସେଇଟା ତାଙ୍କ ପାଇଁ ଗୋଟେ ବହୁତ ଖରାପ ପରମ୍ପରା ତିଆରି କଲା। ତେଣୁ କଂଗ୍ରେସକୁ ବର୍ତ୍ତମାନ ଗୋଟେ ଦୃଢ଼ ନେତୃତ୍ୱ ଦରକାର, ଯୁବକ ନେତୃତ୍ୱ ଦରକାର। ଏବଂ ମୁଁ ଭାବୁଛି ଯେଉଁ ରାମଚନ୍ଦ୍ର କଡ଼ାମ, ମାନେ ଅନ୍ତତଃ CLP ଚୟନରେ ଗୋଟେ ସେମାନେ ସଂକେତ ଦେଇଛନ୍ତି ଯେ ସେମାନେ ହୁଏତ ଓଡ଼ିଶା ସଂଗଠନଟାକୁ ସୁଧାରିବାକୁ ଚାହୁଁଛନ୍ତି। ତେବେ PCC ସଭାପତିଙ୍କର ନାଁ ଘୋଷଣା ହେଲା ପରେ ଏବଂ ତାପରେ ଯେଉଁ ଟିମ୍ ତିଆରି ହେବ, ସେ ଟିମ୍କୁ ଦେଖିଲା ପରେ ଯାଇକରି ଆମେ କହିପାରିବା ଯେ କଂଗ୍ରେସର ଫ୍ୟୁଚର ଓଡ଼ିଶାରେ କେଉଁ ଆଡ଼କୁ ଯିବ।